ସିଏ ମୋତେ ଭିତରେ ଭୁଲ ମାଗୁଛନ୍ତି, ହାତ ଯୋଡ଼ି ମୋତେ ଭୁଲ ମାଗିଲେ। ରିଅଲ୍ ଲାଇଫରେ ଯେଉଁ ସେ ତାଙ୍କର ଆଟିଟ୍ୟୁଡ଼ଟା ଯେଉଁଟା ଥିଲା, ସେଟା ରିଏଲ୍ରେ ସେ ସେଟା ଦେଖେଇବା ବୋଲି ଚେଷ୍ଟା କରୁଛନ୍ତି। ଓଡ଼ିଶାର ବହୁତ କଳାକାର ସ୍ୱପ୍ନ ଦେଖିକିନି ଯାଉଛନ୍ତି, ସେମାନଙ୍କୁ ସେ ଟ୍ରେଣ୍ଡ କରନ୍ତୁ। ଖୁଲମ ଖୁଲା ଧମକଉଛନ୍ତି। ସେ ଯେଉଁ ରିଅଲ୍ ଲାଇଫରେ ଯେଉଁ ସେ ତାଙ୍କର ଆଟିଟ୍ୟୁଡ଼ଟା ଯେଉଁଟା ଥିଲା, ସେଟା ରିଏଲ୍ରେ ସେ ସେଟା ଦେଖେଇବା ବୋଲି ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ନିହାତି କହିବି, ଏଇଟା ସିନେମା ନୁହଁ, ଏଇଠି ଆମେ ସିନେମା କରିବାକୁ ଆସିଛନ୍ତି। ଏଠି କାହାକୁ ଖରାପ, କାହାକୁ ଭଲ, କାହାକୁ ବାଡ଼େଇବ ବୋଲି ବାହାରିବେ, ଏଇଟା ନିହାତି ନିନ୍ଦନୀୟ କଥା। ଆଉ ଏସବୁଥିରୁ ସେ ଦୂରେଇକି ରୁହନ୍ତୁ। ସେ ପାଠ ପଢ଼ିକିନି ଆସିଛନ୍ତି, ଓଡ଼ିଶାର ବହୁତ କଳାକାର ସ୍ୱପ୍ନ ଦେଖିକିନି ଯାଉଛନ୍ତି, ସେମାନଙ୍କୁ ସେ ଟ୍ରେଣ୍ଡ କରନ୍ତୁ, ସେମାନଙ୍କ ପଛରେ ଲାଗନ୍ତୁ। ଯଦି ବି ସେ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି, ସିଏ ଆସନ୍ତୁ, ସିଏ ଆସିକି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ସହିତ ଗୋଟେ ବସନ୍ତୁ, ବସିକିନି ଇଏ କରନ୍ତୁ। ବର୍ତ୍ତମାନ ସିଏ ଯେଉଁ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ, ସିଏ କହିବା କଥା ନୁହଁ।
ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଭାଙ୍ଗି ସାରିଲେଣି।
ହଁ, ଆପଣମାନେ ଯେଉଁ ଅଡ଼ିଓଟି ଆପଣ ଏବେ ଦେଖୁଥିବେ, ସେଇ ଅଡ଼ିଓଟି ଗୋଟେ ଭାଇରାଲ ହେଉଛି। ସେ ଗ୍ରୁପର ସର୍ଦ୍ଦାର ବୋଲି ଜଣାପଡ଼ୁଛି, ଯେଉଁଟାକି ସେ ସେଥିପାଇଁ ଉଗ୍ର ରୂପ ନେଉଛନ୍ତି। Thank you.
ଆଜି ଆପଣ ମାରିବା ପାଇଁ କାହିଁକି ଉଡ଼େଇଲେ?
ହଁ, ସେଇଟା ଆମର ଆସୋସିଏସନ୍ ତରଫରୁ ଥିଲା। ସେ ବୁଝୁଛନ୍ତି, ଯେହେତୁ ମୁଁ ଆସୋସିଏସନ୍ ଗୋଟେ ପୋଷ୍ଟରେ ଅଛି, ସେ ଭାବୁଛନ୍ତି ଯେ ଏଇ ଲୋକକୁ ହିଁ ମୋତେ କହିବାକୁ ପଡ଼ିବ। ଆଉ ସେ ନିଜକୁ ସଚେତନ କରିବା ଦରକାର। ଡିସିପି ଡକେଇଥିଲେ ଆମେ ସେଠି ବସିବା ପାଇଁ, ଯେ ସେଇ ଯେଉଁ ଖରାପ ମନ୍ତବ୍ୟ ଆମକୁ ସବୁ ଦେଉଛନ୍ତି ନିର୍ଦ୍ଦେଶକ, ପ୍ରଡ୍ୟୁସରମାନଙ୍କୁ, ସେଇଟାକୁ ଇଏ କରିବେ। ଆଉ ସିଏ ମୋତେ ଭିତରେ ଭୁଲ ମାଗୁଛନ୍ତି, ହାତ ଯୋଡ଼ି ମୋତେ ଭୁଲ ମାଗିଲେ। କିନ୍ତୁ ମୁଁ କିଏ କ୍ଷମା କରିବାକୁ? ତାଙ୍କୁ ଓଡ଼ିଶାର ଦର୍ଶକ, ଓଡ଼ିଆ ସିନେମାର ଦର୍ଶକ ତାଙ୍କୁ କ୍ଷମା କରିଦେବା ଦରକାର। ହଁ, ସିଏ ସେମିତି ତାଙ୍କର ବହୁତ ଗୁଣ ଅଛି ସବୁ ସେସବୁରେ।
ଆଗରୁ ବି ସେ ଆଗରୁ ସେ ବହୁତ
ନିହାତି। ନିହାତି ତାଙ୍କର ହିତାହିତ ସେ ଜାଣିବା ଦରକାର, କିଛି ଅଭିନୟ ସାଙ୍ଗରେ ସେଇଟା ଶିଖିବା ଦରକାର। ଆଉ ସମସ୍ତଙ୍କର ହାତ ବି ଅଛି, ଆଉ ସମସ୍ତଙ୍କର କଲିଜା ବି ଅଛି, ସମସ୍ତଙ୍କର ହୃଦୟ ବି ଅଛି।
ତାଙ୍କର ଜୀବନ ମାରିଦେବା ପାଇଁ ଧମକ ଦଉଛନ୍ତି।
ଆଜ୍ଞା।
ଜନସାଧାରଣ ଆଉ ଆକ୍ଟର ପାଇଁ କଣ ଆଇନ ଅଲଗା?
ଖରାପ କଥା, ଖରାପ କଥା ଆଜ୍ଞା ଶିକ୍ଷା ଦଉଛନ୍ତି, ଖରାପ କଥା ଶିକ୍ଷା ଦଉଛନ୍ତି। Thank you.